ଚିକେନ୍ ଆପଣ ବହୁତ ପ୍ରକାର ବନେଇଥିବେ, ତ ମୁଁ ଯେଉଁ ଷ୍ଟାଇଲ୍ର ବନେଇଛି, ତ ସେମିତି ଷ୍ଟାଇଲ୍ର ବନେଇକି ଦେଖନ୍ତୁ, ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। ତ ସେଥିପାଇଁ ମୁଁ 4 ପିସ୍ ନେଇଛି ଲେଗ୍ ପିସ୍ ଚିକେନ୍ର, ତାକୁ ବଏଲ୍ କରିଦେଇଛି। ଆପଣ କରେଇରେ ବଏଲ୍ କରିବେ, ପ୍ରେସର୍ କୁକର୍ କରିବେନି। କଲା ପରେ ତାକୁ ଥଣ୍ଡା କରିକିରି ତା'ର ମାଂସକୁ ହାଡ଼ଠୁ ଅଲଗା କରିଦେବା। କରିକି ଗୋଟେ ବାଉଲରେ ନେବା, 2ଟା ଆଳୁ ନେଇଯିବା, ତାକୁ ସ୍କ୍ରବ୍ କରିକି ସେଥିରେ ଦେବା, ଧନିଆ ପତ୍ର ଦେଇଦେବା, ଲଙ୍କା ଗୁଣ୍ଡ ସେଥିରେ ଦେଇଦେବା, ଚାଟ୍ ମସଲା ଦେଇଦେବା ଅଧା ଚାମଚ, ଅଧା ଚାମଚ ଦେଇଦେବା ଆମେ ଆମଚୁର ପାଉଡ଼ର, ଆଉ ସେଥିରେ ତାପରେ ଦେଇଦେବା ଆମେ 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା, ଚିଲି ଫ୍ଲେକ୍ସ ଅଧା ଚାମଚ, ଅଧା ଚାମଚ ଦେଇଦେବା ଅରିଗାନୋ, ଲୁଣ ଦେଇଦେବା। ଦେଇକରି ଆମେ ତାକୁ ଭଲ ଭାବରେ ଚକଡ଼ିବା। ଚକଡ଼ି ଦେଇକରି ଆମେ କ'ଣ କରିବା, ସେଟାକୁ ମାଂସ ତା ଉପରେ ଟିକେ ଚିଜ୍ କରିକିରି ଦେଇଦେବା। ଆପଣ ଯଦି ଚିଜ୍ ଖାଇବାକୁ ଭଲ ପାଉଥାନ୍ତି, ଚିଜ୍ ଟିକେ କରିକିରି ଦେଇଦେବେ ଗୋଟେ କ୍ୟୁବ୍। ଦେଇକିରି ଆମର ସେଥିରେ ଟିକେ ତେଲ ଦେଇଦେବା, 1 ଚାମଚ ତେଲ ପକାଇଦେବା, ତାକୁ ବାନ୍ଧିବାକୁ ଇଜି ହେବ। ତ ସେଇ ଯେଉଁ ଚକଟାକୁ ଆମେ ବୋନ୍ରେ ଯେମିତି ଭାବରେ ମାଂସଟା ଲାଗିକି ଥିଲା, ସେମିତି ଭାବରେ ଆମେ ସେଇ ସେପ୍ଟା ଦେଇଦେବା। ଦେଇକିରି 1 ଚାମଚ ଆମେ ନେଇଥିବା ମଇଦା, ମଇଦାକୁ ତାକୁ ଗୋଟେ ପାଣି ଦେଇକରି ଗୋଟେ ଘୋଳ ବନେଇବା। ଅତି ମୋଟା କରିବେନି କି ଅତି ପତଳା କରିବେନି। ସେ ଘୋଳରେ ଆମେ ସେ ଯେଉଁ ରେଡ଼ି କରିଛେ ଯେଉଁ ଚିକେନର ଲେଗ୍ ପିସ୍କୁ, ତାକୁ ବୁଡ଼େଇ ଦେଇକରି ଆପଣ ବ୍ରେଡ଼୍ କ୍ରମ୍ସ ଥିବ, ତାକୁ ଭଲ ଭାବରେ ତା ଉପରେ କୋଟେଡ଼ କରିଦେଇକି ଗରମ ତେଲରେ ଛାଣିକିରି ଖାଇବେ। ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।